ଜିଲ୍ଲା ପିପିଲି ଏନ୍ଏସି ନିର୍ବାଚନରେ ବିଜେଡିର ବିପୁଳ ବିଜୟ ହୋଇଛି। ପୂର୍ବରୁ ପିପିଲି ଏନ୍ଏସିକୁ କଂଗ୍ରେସ ଦଖଲ କରୁଥିବା ବେଳେ ଏବେ ବିଜେପି ଓ କଂଗ୍ରେସକୁ ବାଦ୍ ଦେଇ ବିଜେଡି ଏହାକୁ ଦଖଲ କରିଛି। ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ଶେଖ ବାବୁ କଡ଼ା ଟକ୍କର ପ୍ରତିଦ୍ୱନ୍ଦିତା କରି ବିଜେପି ପ୍ରାର୍ଥୀ ସୁକାନ୍ତ ଭଟ୍ଟଙ୍କଠାରୁ 2104 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ପିପିଲି ଏନ୍ଏସିରେ ନିର୍ବାଚନ ଫଳାଫଳ ପ୍ରକାଶ ପରେ ବିଜେଡି 13ଟି ୱାର୍ଡ ନେଇଥିବା ବେଳେ ବିଜେପି ଦୁଇଟି ୱାର୍ଡ ଏବଂ ସ୍ୱାଧୀନ ଗୋଟିଏ ୱାର୍ଡରେ ବିଜୟୀ ହୋଇଛନ୍ତି। ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ଶେଖ ବାବୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେପି ଅଧ୍ୟକ୍ଷ ପ୍ରାର୍ଥୀ ସୁକାନ୍ତ ଭଟ୍ଟଙ୍କଠାରୁ 2104 ଭୋଟରେ ବିଜୟୀ ହୋଇଛନ୍ତି। ତେବେ ପିପିଲି ଏନ୍ଏସି ନିର୍ବାଚନରେ ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ବିଜେପିରୁ ସୁକାନ୍ତ ଭଟ୍ଟ, ବିଜେଡିରୁ ଶେଖ ବାବୁ ଏବଂ କଂଗ୍ରେସରୁ ଗୁଣନିଧି ପ୍ରଧାନ, ସ୍ୱାଧୀନ ପ୍ରାର୍ଥୀ ଦେବାଶିଷ ଦୀକ୍ଷିତ, ଆମ୍ ଆଦମୀ ପାର୍ଟିରୁ ବାଦଲ ଖାଁ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ବିଜେଡି ସହ ବିଜେପିର କଡ଼ା ଟକ୍କର ହୋଇଥିଲା। ଶେଷରେ ବିଜେଡି ପ୍ରାର୍ଥୀ ଶେଖ ବାବୁ ପିପିଲି ଏନ୍ଏସି ବାସୀଙ୍କ ଆସ୍ଥା ଭାଜନ ହୋଇ ବିଜୟ ଲାଭ କରିଛନ୍ତି। ଶେଖ ବାବୁ ବିଜୟୀ ହେବା ପରେ ବିଜେଡି କାର୍ଯ୍ୟାଳୟରେ ଉତ୍ସବ ମୁଖର ହୋଇଉଠିଛି। ବିଜେଡି ଦଳୀୟ କର୍ମୀମାନଙ୍କ ସହ ଶେଖ ବାବୁ ନିକଟରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପ୍ରଣାମ କରିଥିଲେ। ସେ ସମୟରେ ତାଙ୍କ ସହ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଏବଂ ରାଜ୍ୟ ବିଜେଡି ସମ୍ପାଦକ ପ୍ରିୟବ୍ରତ ସାମନ୍ତରାୟ ଉପସ୍ଥିତ ରହିଥିଲେ।
ପିପିଲି ଏନ୍ଏସିର ସମସ୍ତ ଜନସାଧାରଣଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେଉଁ ବିଶ୍ୱାସ ରହିଛି ବିଜୁ ଜନତା ଦଳ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଉପରେ, ସେଇ ବିଶ୍ୱାସ ବାଇ ଇଲେକ୍ସନରେ ଦେଖାଇଥିଲେ, ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଦେଖାଇଥିଲେ ଏବଂ ମୁଁ ଯାହା କହିଥିଲି, ପିପିଲି ଏନ୍ଏସି ଇଲେକ୍ସନରେ ମଧ୍ୟ ଲୋକ ତାର ଜବାବ ଦେଇଛନ୍ତି। ଯିଏ ତାଙ୍କର ସୁଖ ଦୁଃଖର ସାଥୀ ହେଇକି ତାଙ୍କର ସଦାବେଳେ ଏଇ ମାଟି ପାଇଁ କାମ କରୁଛି, ତାକୁ ବି ସେମାନେ ସହଯୋଗ ଦେଇଛନ୍ତି। ଏଇ
ଶେଖ ବାବୁ ଅଧ୍ୟକ୍ଷ ପଦ ହାସଲ ପରେ ପିପିଲିବାସୀଙ୍କୁ ଧନ୍ୟବାଦ ଦେବା ସହ ଅଞ୍ଚଳର ପ୍ରଗତି ଓ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ଆଗକୁ
କାହାକୁ ଦେବେ?
ଏ ଶ୍ରେୟ ପିପିଲି ଏନ୍ଏସିବାସୀଙ୍କୁ ଦେବୁ। ତାପରେ ଅକ୍ଳାନ୍ତ ପରିଶ୍ରମ ମାନ୍ୟବର ବିଧାୟକ, ତାଙ୍କ ଧର୍ମପତ୍ନୀ, ଆଉ ଯେଉଁ ବୟୋଜ୍ୟେଷ୍ଠ ନେତୃତ୍ୱ ଥିଲେ ଆମ ପଞ୍ଚାୟତ, ଯେଉଁମାନେ ଇଲେକ୍ସନ୍ କୋଅର୍ଡ଼ିନେଟ୍ କରୁଥିଲେ, ଆଉ ସମସ୍ତ ଯୁବସାଥୀ, ଏନ୍ଏସିର ମହିଳାମାନେ, ମାଆମାନେ, ମୁରେଇମାନେ, ସମସ୍ତଙ୍କୁ ଆମେ ଶ୍ରେୟ ଦେବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରହିଛି ନୀତି ଆଦର୍ଶ ଯେଉଁ ରହିଛି, ତାକୁ ଅନୁପ୍ରାଣିତ ହୋଇ ଲୋକମାନେ ଭୋଟ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ବିଧାୟକଙ୍କ ପରାମର୍ଶକୁ ନେଇକି ପିପିଲି ଏନ୍ଏସିକୁ ଓଡ଼ିଶାରେ ଏକ ନମ୍ବର ଏନ୍ଏସି ଗଢ଼ି ତୋଳିବୁ ବୋଲି ଆଶା।
ଗୋଟେ ମିନିଟ୍।
ନେବେ ବୋଲି କହିଛନ୍ତି। ସେପଟେ ପିପିଲି ଏନ୍ଏସିର 16ଟି ମଧ୍ୟରୁ 15ଟି ୱାର୍ଡରେ କାଉନସିଲର ପ୍ରାର୍ଥୀ ଓ ପାଞ୍ଚ ଅଧ୍ୟକ୍ଷ ପ୍ରାର୍ଥୀଙ୍କ ନିର୍ବାଚନ ଫଳାଫଳକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିଛନ୍ତି ନିର୍ବାଚନ ଅଧିକାରୀ ସପନ କୁମାର ନନ୍ଦ। ପିପିଲି ଜବାହର ବିଦ୍ୟାପୀଠ ପ୍ରାଙ୍ଗଣରେ କଡ଼ା ସୁରକ୍ଷା ବଳୟରେ ଇଭିଏମ୍କୁ କାଉଣ୍ଟିଂ ଚାଲିଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିବା ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ କହିଛନ୍ତି।
ଆଜି ପିପିଲି ଏନ୍ଏସିର ଭୋଟ କାଉଣ୍ଟିଂ ସରିଯାଇଛି। ମୁଁ ଏତିକି କହିବାକୁ ଚାହେଁ ଯେ ଗତ କିଛି ମାସ ଭିତରେ ଆମେ ଗୋଟେ ଏନ୍ଏସି ନିର୍ବାଚନ, ଗୋଟେ ଜିପି ଇଲେକ୍ସନ୍ ଆଉ ଗୋଟେ ବାଇ ଇଲେକ୍ସନ୍, ଆମର ଆସେମ୍ବଲିର ବାଇ ଇଲେକ୍ସନ୍ ଗୋଟେ ଆମେ କଣ୍ଡକ୍ଟ କରିଛୁ। ସମସ୍ତଙ୍କ ସହଯୋଗରେ ବହୁତ ଭଲ ଭଲ ସରିଛି ତିନିଟା ଇଲେକ୍ସନ୍। କହିବାକୁ ଗଲେ ଇନସିଡେଣ୍ଟ ଫ୍ରି ଇଲେକ୍ସନ୍ ରହିଛି ତିନିଟା ଯାକ। ଆଉ ଆଜିର କାଉଣ୍ଟିଂ ପାଇଁ ଆମର ମଧ୍ୟ ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରାଯାଇଥିଲା, ପୋଲିସ ଆରେଞ୍ଜମେଣ୍ଟ। ଆଉ ବର୍ତ୍ତମାନ କାଉଣ୍ଟିଂ ସରିଯାଇଛି, ଇନସିଡେଣ୍ଟ ଫ୍ରି କାଉଣ୍ଟିଂ ଅଛି, କୌଣସି ଆଡ଼ୁ କିଛି ନାହିଁ, ଅସୁବିଧା କିଛି ନାହିଁ। ବର୍ତ୍ତମାନ ବିଜୟୀ ପ୍ରାର୍ଥୀମାନେ ଭିକ୍ଟ୍ରି ପ୍ରସେସନରେ ସେମାନେ ଏନ୍ଏସି ଏରିଆ ଭିତରେ ବୁଲୁଛନ୍ତି, ତା ପାଇଁ ମଧ୍ୟ ଆମର ପୋଲିସ ପ୍ରୋଟେକ୍ସନ୍ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ଠିକ୍ ଅଛି।
ନାଇଁ ଯେ ବିଜୟୀ ପରେ ଗୋଟେ ଗାଁ ଗାଁରେ ବିବାଦ ମଧ୍ୟ ଅନେକ ତାକୁ
ନାଇଁ, ଆମର ଜିପି ଇଲେକ୍ସନ୍ ପରେ ପୋଷ୍ଟ ଇଲେକ୍ସନ୍ ଭାୟୋଲେନ୍ସ ଯେଉଁଟା ଆଶଙ୍କା କରାଯାଏ, ସେଟା ପ୍ରାୟ ନାହିଁ କହିଲେ ଚଳେ। ଯାହା ଛୋଟ ମୋଟ ଗୋଟେ ଦୁଇଟା ଆସୁଛି, ତାକୁ ଆମେ ଆମ ଲେଭେଲ୍ ତାକୁ
ଏହା ସହ ଫଳାଫଳ ଘୋଷଣା ପରେ ବିଧିବଦ୍ଧ ଭାବେ ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ଶେଖ ବାବୁଙ୍କୁ ବିଜୟୀ ଘୋଷଣା କରି ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିବା ନିର୍ବାଚନ ଅଧିକାରୀ ସପନ କୁମାର ନନ୍ଦ କହିଛନ୍ତି।
କାଉନସିଲରଙ୍କ ପାଇଁ ଦୁଇଟା ଟେବୁଲ ଏବଂ ଚେୟାରମ୍ୟାନଙ୍କ ପାଇଁ ଦୁଇଟା ଟେବୁଲ ହେଇଥିଲା। 10ଟି ରାଉଣ୍ଡରେ କାଉଣ୍ଟିଂ ହେଲା ଏବଂ 14 ନମ୍ବର ୱାର୍ଡ଼ଟା ଅନକଣ୍ଟେଷ୍ଟେଡ଼ କାଉନସିଲର ଥିଲା। ନିର୍ଦ୍ଧାରିତ ସମୟରେ କାଉଣ୍ଟିଂ ଷ୍ଟାର୍ଟ ହେଇକରି 11ଟା 40 ମଧ୍ୟରେ କାଉଣ୍ଟିଂର ସବୁ କାର୍ଯ୍ୟକ୍ରମ ସରିଲା ଏବଂ ରେଜଲ୍ଟ ମଧ୍ୟ ଡିକ୍ଲାରେସନ୍ ହେଇଗଲା। ଏଥିରେ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଆମର ଅବଜର୍ଭର ସାର୍ ଥିଲେ, ପ୍ରେଜେଣ୍ଟ ଥିଲେ ଏବଂ special officer, officer on special duty ହିସାବରେ ଆମର ତହସିଲଦାର ପୁରୀ ରବୀନ୍ଦ୍ର ପ୍ରଧାନ ଥିଲେ ଏବଂ ସୁପରଭାଇଜିଂ ଅଫିସର ହିସାବରେ ଆମର କୈଳାସ ଚନ୍ଦ୍ର ନାୟକ ଏଡିଏମ୍ ପୁରୀ ଥିଲେ। ଏବଂ ନିର୍ବାଚନ ଅଧିକାରୀ ହିସାବରେ ମୁଁ ଆଜିକାର ସମସ୍ତ କାର୍ଯ୍ୟ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ, ପୋଲିସ କର୍ମକର୍ତ୍ତାଙ୍କ ସହଯୋଗରେ, ଜନସାଧାରଣଙ୍କ ସହଯୋଗରେ ହୋଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଆଜିକାର ଏଇ
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।